ସକାଳୁ ଆଜି ପଳେଇଥିଲି ଗୋକୁଳଧାମ ମନ୍ଦିର, କାରଣ ଆଜି ହେଉଛି ମୋର ଜନ୍ମଦିନ। ଜନ୍ମଦିନରେ ଠାକୁରଙ୍କ ଠାରୁ ଆଶୀର୍ବାଦ ଆଣିସାରି ପୁଣି ପହଞ୍ଚିଲି ସିଦ୍ଧିବିନାୟକରେ। ଗଣେଶଙ୍କ ଠାରୁ ଟିକେ ଆଶୀର୍ବାଦ ଆଣିକି ଟିକେ ପାଠ ପଢ଼ାରେ ଟିକେ କେମିତି ଭଲ ହଉ, ଏ ବର୍ଷଟା ବି ମୋର ବିତିଯାଉ ବହୁତ ଭଲ ପାଠ ପଢ଼ାରେ, ସେଥିପାଇଁ ପଳେଇଲି ଆଗ ସିଦ୍ଧିବିନାୟକ ଗଣେଶଙ୍କ ଠାରୁ ଆଶୀର୍ବାଦ ଆଣିବା ପାଇଁ। ଆସି ସାରି ପହଞ୍ଚିଯାଇଥିଲି କଲେଜରେ। ସବୁ ସାଙ୍ଗମାନେ ମିଶି ସେଲିବ୍ରେଟ୍ କରିଥିଲେ ମୋ ବର୍ଥଡ଼େ। ଜୁନିୟର ମାନେ ବି ସମସ୍ତେ ଆସିଥିଲେ, ତ ବହୁତ ସାରା ଖୁସି ଲାଗିଲା। ଆଉ କେକ୍ଟା ହିଁ ବହୁତ ସୁନ୍ଦର ହେଇଥିଲା। ଆଉ ସମସ୍ତଙ୍କ ପାଇଁ, ସମସ୍ତଙ୍କର ଏତେ ସାରା ଭଲ ପାଇବା ଆଉ କେୟାର, ଲଭ୍ ମୋ ପାଇଁ ବହୁତ କିଛି ଥିଲା, ଦେଖିକି ବହୁତ ଖୁସି ଲାଗିଲା। ତ ଫଟୋ ଉଠା ସରିଲା ପରେ ସନ୍ଧ୍ୟାବେଳେ ମୋର କଲ୍ ଆସିଯାଇଥିଲା ମୋ ଘରୁ, ମୋ ସାନ ଭାଇ ଭଉଣୀମାନଙ୍କର। ସେମାନଙ୍କର ସଡ଼ନ୍ ପ୍ଲାନ୍ ଦେଖି ତ ବହୁତ ହିଁ ଖୁସି ହେଇଯାଇଥିଲି ମୁଁ। ଆଉ ମୋତେ ବହୁତ ସାରା ଆଜି ୱିଶ୍ ଆସିଥିଲା। ମୁଁ ଏଇଟା ପରବର୍ତ୍ତୀ ଭିଡ଼ିଓରେ ବି ଦେଖେଇବି ମୋ ରୁମମେଟ୍ ମାନେ କେମିତି ସେଲିବ୍ରେଟ୍।